ପ୍ରଥମ ପ୍ରଶ୍ନ, Parambikulam Tiger Reserve is located in which state? Parambikulam Tiger Reserve କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କେରଳ। ଏହାର ଲୋକେସନ୍ ହେଉଛି ପାଲାକ୍କାଡ ଡିଷ୍ଟ୍ରିକ୍ଟ। ଏରିଆ ହେଉଛି 643.66 କିଲୋମିଟର। ଷ୍ଟାବ୍ଲିଶ ହେଇଥିଲା 2009 ମସିହାରେ। କେରଳର କ୍ୟାପିଟାଲ ହେଉଛି ତିରୁଅନନ୍ତପୁରମ। ଏହାର ଗଭର୍ଣ୍ଣର ହେଉଛନ୍ତି ରାଜେନ୍ଦ୍ର ଆର୍ଲେକର। ଚିଫ୍ ମିନିଷ୍ଟର ହେଉଛନ୍ତି ପିନାରାଇ ବିଜୟନ। ବାର୍ଡ଼ ହେଉଛନ୍ତି state bird great hornbill. Kerala establish ବା ଫର୍ମେସନ୍ ହେଇଥିଲା 1 ନଭେମ୍ବର 1956 ମସିହାରେ। କେରଳର ଡିଷ୍ଟ୍ରିକ୍ଟ ସଂଖ୍ୟା ହେଉଛି 14। ପରବର୍ତ୍ତୀ ପ୍ରଶ୍ନ, Javelin anti tank guided missile has been developed by which country? Javelin anti tank guided missile କେଉଁ ଦେଶ ଦ୍ୱାରା ବିକଶିତ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ୟୁନାଇଟେଡ୍ ଷ୍ଟେଟ୍ସ। ଏହା କେଉଁ ଦେଶ ଡେଭଲପ୍ କରିଛି? United state. Type ହେଉଛି ଆଣ୍ଟି ଟ୍ୟାଙ୍କ ମିସାଇଲ୍। ଏହି ଆଣ୍ଟି ଟ୍ୟାଙ୍କ ମିସାଇଲ୍ 1996 ମସିହାରୁ ବ୍ୟବହାର କରାଯାଉଛି। କେଉଁ କେଉଁ ଯୁଦ୍ଧରେ ବ୍ୟବହାର କରାଯାଇଛି? Afghanistan war, Iraq, Syria, Second Libyan civil war, ରୁଷ ୟୁକ୍ରେନ୍ ୱାର୍। ପରବର୍ତ୍ତୀ ପ୍ରଶ୍ନ, Which country has been placed under a state of emergency due to an earthquake swarm in February 2025? ଫେବୃଆରୀ 2025ରେ ଆର୍ଥକ୍ୱେକ୍ ସ୍ୱାର୍ମ ହେତୁ କେଉଁ ଦେଶକୁ ଜରୁରୀକାଳୀନ ପରିସ୍ଥିତିରେ ରଖାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗ୍ରୀସ୍। ପରବର୍ତ୍ତୀ ପ୍ରଶ୍ନ, Sauparnika River, which was seen in news, flows through which state? Sauparnika ନଦୀ, ଯାହା ସମ୍ବାଦରେ ଦେଖାଗଲା, କେଉଁ ରାଜ୍ୟ ଦ୍ୱାରା ପ୍ରବାହିତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି option C, Karnataka. Sauparnika River. Sauparnika River is a west flowing river in Karnataka. ଏହାର ଲୋକେସନ୍ ହେଉଛି ଉଡୁପି ଡିଷ୍ଟ୍ରିକ୍ଟ ଅଫ୍ କର୍ଣ୍ଣାଟକ, ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, What is the primary objective of the PM Asha scheme? PM ଆଶା ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option D, to ensure remunerative prices for farmer produce. PM Asha launch କରାହେଇଥିଲା 2018 ମସିହାରେ। ଏହାର ମିନିଷ୍ଟ୍ରି କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? Union Minister for Agriculture and Farmer Welfare. PM ଆଶାର ଫୁଲ୍ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ ଅନ୍ନଦାତା ଆୟ ସଂରକ୍ଷଣ ଅଭିଯାନ। Union Minister for Agriculture and Farmer Welfare Shri Shivraj Singh Chouhan. ପରବର୍ତ୍ତୀ ପ୍ରଶ୍ନ, Which state has become the first in India to have a translation system in the Legislative Assembly? ବିଧାନସଭାରେ ଅନୁବାଦ ବ୍ୟବସ୍ଥାରେ କେଉଁ ରାଜ୍ୟ ଭାରତରେ ପ୍ରଥମ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, Where was the India's first open air art wall museum inaugurated? ଭାରତର ପ୍ରଥମ ଓପନ୍ ଏୟାର ଆର୍ଟ ୱାଲ୍ ସଂଗ୍ରହାଳୟ କେଉଁଠାରେ ଉଦ୍ଘାଟିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, Peppara Wildlife Sanctuary is located in which state? ପେପାରା ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କେରଳ। ପରବର୍ତ୍ତୀ ପ୍ରଶ୍ନ, Which naval vessel is used for Navik Sagar Parikrama 2? ନାଭିକ ସାଗର ପରିକ୍ରମା ଦ୍ୱିତୀୟ ପାଇଁ କେଉଁ ନୌସେନାର ଜାହାଜ ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, INSV Tarini. ପରବର୍ତ୍ତୀ ପ୍ରଶ୍ନ, Which city is the host of All India Transgender Conference 2025? କେଉଁ ସହର ଅଲ୍ ଇଣ୍ଡିଆ ଟ୍ରାନ୍ସଜେଣ୍ଡର ସମ୍ମିଳନୀ 2025ର ଆୟୋଜକ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆଜମେର।